ଆଡଭାନ୍ସ ନଦେଲେ ଚାକିରି ଛାଡ଼ିଦେବ କହୁଛି। ଓକେ, ଗୁଡ୍, ଠିକ ଅଛି। ଏ ତମେ ତାକୁ କୁହ, ଯେତେ ଶୀଘ୍ର ପାରୁଛି ସେ ମେଡିକାଲ ଛାଡ଼ି ଚାଲିଯାଉ। ନନସେନ୍ସ, ଟଙ୍କା ଗୁଡ଼ା କଣ ଗଛରୁ ପଡୁଛି? ତଡ଼ି ଆଣି ସିଧା ଦେଇଦେବ।
ଭାଉଜ, ନମସ୍କାର।
କିଏ କିଏ ତମେ? କହିବେ ନ ମାରି କାହାଠାରୁ ପରମିଶନ ନ ନେଇ ସିଧା ରୁମ୍ ଭିତରକୁ ଚାଲି ଆସିଲ। ଦରୱାନ, ଦରୱାନ! ଓହୋ, ଏ ଦରୱାନଟା ବି କୁଆଡ଼େ ଗଲା? କାହାକୁ କିଛି ନ ପଚାରି ନ ବୁଝି ଗୋଟେ ଅଚିହ୍ନା ବ୍ୟକ୍ତି ଘର ଭିତରକୁ ପଠେଇ ଦଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହଁ।
ତମେ କଣ ମହାପୁରୁଷ?
ନାଇଁ, ମାନେ ମୁଁ
ଏ କଣ ମାନେ ମୁଁ ହଉଛ? ମୁଁ ପଚାରୁଛି, ଏ ଘର ଭିତରକୁ ପଶିବା ପାଇଁ ତମେ ସାହସ କେମିତି କଲ?
ଓହୋ, ବୁଝିଲି ବୁଝିଲି। ସେଦିନ ଆମ ଘରେ ମାତ୍ର ଅଳ୍ପ ସମୟ ପାଇଁ ଦେଖା ହେଇଥିଲା, ସେଇଥିପାଇଁ ବୋଧେ ଆପଣ ଜାଣିପାରୁନାହାନ୍ତି। ଭାଉଜ, ମୁଁ ଆକାଶ।
What? ତୁ ସିଧା ଘର ଭିତରକୁ ପଶି ଆସିଲୁ? ତୋର କଣ ସାଧାରଣ କମନ ସେନ୍ସ ନାହିଁ? ଚାକରାଣୀ କହି ମତେ ପୁଣି ଏ ରୁମଟାକୁ ଧୋଇବାକୁ ପଡିବ। ହଁ।
ଭାଉଜ।
କଣ ଭାଉଜ? ନାଇଁ, କଣ ଭାଉଜ? ଏଇ, ଯେତେ ଶୀଘ୍ର ପାରୁଛ ଏଠାରୁ ଯା। ଆମେ ଯାହା କହୁଛି। କହିଲା କଣ ନା ଭାଉଜ?
ଏମିତି କୁହନି ଭାଉଜ। ତମେ ମୋ ଭାଇ ଟିକେ ଡାକିଦିଅ, ତା ସହିତ କଥା ହେଇ ମୁଁ ଚାଲିଯିବି।
ତାଙ୍କ ସହିତ ଦେଖା ହେଇପାରିବନି।
ସେମିତି କୁହନି ଭାଉଜ। ସେମିତି ଜରୁରୀ ନଥିଲେ ମୁଁ ଏଠାକୁ କେବେ ବି ଆସିନଥାନ୍ତି।
କହିଲା ତାଙ୍କ ସହିତ ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ହେଇଛି ବଡ ଭାଇ କି ସାନ ଭାଇ ଦେଖା କରିପାରିବ? ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ। ଶୁଣ ଭାଉଜ, ତମର ମୋ ଭାଇ ଉପରେ ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ମତେ କହିବାକୁ ତମେ କିଏ?
ହଁ, କଣ ହେଲା? ମୁଁ କିଏ? ମୁଁ କିଏ ତୁ ଚିହ୍ନିନୁ?
ଜାଣିଛି। ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମ ସାଙ୍ଗରେ ମାତ୍ର ତାର 2 ମାସ ସମ୍ପର୍କ, ଆଉ ଆମ ସମ୍ପର୍କ 25 ବର୍ଷର।
ଏ ଦେଖ, ଏ ଭିତରେ ବି ମୋ ମୁଡଟା ଜମା ଭଲ ନାହିଁ। ମତେ ଡିଷ୍ଟର୍ବ ନ କରି ଯେତେ ଶୀଘ୍ର ପାରୁଛୁ ଏଠାରୁ ଚାଲିଯା।